ଏଣିକି ରାଜ୍ୟରେ ଆହୁରି ବଢିବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ବଢ଼ି ତାପମାତ୍ରା 40 ଡିଗ୍ରୀ ପାର ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ଅଧିକ ହନ୍ତସନ୍ତ କରିବ ତାତି। ଏଠାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ଦିନ ରାଜ୍ୟର ଚାରୋଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ଟିଟିଲାଗଡ଼ରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଛି। ବଲାଙ୍ଗୀରର ତାପମାତ୍ରା 40.5 ଡିଗ୍ରୀ ଥିବାବେଳେ ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ବଢ଼ୁଥିବା ତାତି ସହ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ବଢ଼ୁଥିବା ତାତିକୁ ଦୃଷ୍ଟିରେ ରଖି ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଦିନ 11ଟା ପରେ ଆବଶ୍ୟକ ନଥିଲେ ବାହାରକୁ ବାହାରିବା ପାଇଁ ବାରଣ କରାଯାଉଥିବା ବେଳେ 11ଟା ପରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ସ୍ଥାନେ ସ୍ଥାନେ ଜଳଛତ୍ରର ବ୍ୟବସ୍ଥା କରାଯାଉଛି। ବାହାରକୁ ବାହାରିବା ସମୟରେ ସାଙ୍ଗରେ ଓଆର୍ଏସ୍ ନେଇ ଯିବା ପାଇଁ ପରାମର୍ଶ ଦିଆଯାଉଛି। Bureau report, Rising Odisha.